ହୋଟେଲ ବ୍ୟବସାୟୀ, ମୋର ସିନେମା ବେପାର ମଧ୍ୟ ଅଛି। ହୋଟେଲ ଆସୋସିଏସନର ମୁଁ ସଭାପତି ଅଛି, ଯାଜପୁର ହୋଟେଲ ଓନର୍ସ ଆସୋସିଏସନର ସଭାପତି। ସିନେମା ହଲ୍ ତ ବନ୍ଦ ଅଛି, ମାର୍ଚ୍ଚ ମାସରୁ ସିନେମା ହଲ୍ ବନ୍ଦ ଅଛି ସରକାରଙ୍କର ନିର୍ଦ୍ଦେଶ ଅନୁସାରେ। ହୋଟେଲ ମଧ୍ୟ ସେଇ ଅବସ୍ଥାରେ ରହିଛି। ଏବେ ହୋଟେଲ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ହୋଟେଲର ବ୍ୟବସାୟ କିଛି ଚାଲୁନାହିଁ। ଲୋକ କଷ୍ଟମର ଆମେ ପାଉନୁ। ଲୋକ ଲକଡାଉନ୍ ସଟଡାଉନ୍ ପାଇଁ ଲୋକ ଆସିପାରୁନାହାନ୍ତି। ଗାଡ଼ି ଟ୍ରେନ୍ ଏସବୁ ଚାଲୁନାହିଁ ବୋଲି କଷ୍ଟମର ଆସୁନାହାନ୍ତି। ଏଇଭଳି ଅବସ୍ଥା ରହିଛି। ବ୍ୟବସାୟର ପରିସ୍ଥିତି ଭଲ ନୁହେଁ। ବିଜନେସ୍ ନାହିଁ, ବେପାର ନାହିଁ। ଏମିତି ସିନେମା ଇଣ୍ଡଷ୍ଟ୍ରି ତ ଅସୁବିଧାରେ ଚାଲିଛି। ବର୍ତ୍ତମାନ କରୋନା ତା ଅପେକ୍ଷା ତାକୁ ଆହୁରି ଜୋରଦାର କରିଦେଇଛି ସେ ବ୍ୟବସାୟକୁ କ୍ଷତିରେ ପକାଇବା ପାଇଁ। ଏ ହୋଟେଲ ବ୍ୟବସାୟୀ ବିଦ୍ୟୁତ ଶୁଳ୍କ ଏବଂ ବ୍ୟାଙ୍କ କିସ୍ତି ବାବଦରେ, ତା'ର ସୁଧ ବାବଦରେ ଆମମାନଙ୍କୁ ରିହାତି ବ୍ୟବସ୍ଥା କଲେ ଏ ଇଣ୍ଡଷ୍ଟ୍ରି ବଞ୍ଚିବ। ଏହା ଆମର ସରକାରଙ୍କ ପାଖରେ ନିବେଦନ।